ଚକୋ ଚିପ୍ସ, ତାହା ପୁଣି ଘରେ ବିନା ଚକୋଲେଟ୍ରେ, ଖୁବ୍ କମ୍ ସାମଗ୍ରୀ ଏବଂ କମ୍ ପଇସାରେ କିପରି ଘରେ ତିଆରି ହେବ, ତାହା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ଡେରି କାହିଁ କରିବା, ଚକୋ ଚିପ୍ସ କରିବା। ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ। ଚକୋ ଚିପ୍ସ କରିବା ପାଇଁ ମୁଁ କିଛି ଚକୋଲେଟ୍ ଫ୍ଲେଭର୍ ବାଲା ବିସ୍କୁଟ୍ ନେଇଯାଇଛି। ଏଇଟା ହାପି ହାପି ବିସ୍କୁଟ୍ର 10-12ଟା ନେଇଯାଇଛି। ଏକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି ମୋର 12ଟା ଖଣ୍ଡେ ବିସ୍କୁଟ୍ ଇଏ। ତେଣୁ ଆମେ ହାଫ୍ ଚାମଚ କଫି ପାଉଡ଼ର ମିଶାଇବା ଆଉ ଏକୁ ଭଲସେ ଗୋଳେଇ ଦେବା। କଫି ପାଉଡ଼ରଟାକୁ ଏଇ ବିସ୍କୁଟ୍ ଗୁଣ୍ଡରେ ଭଲସେ ଗୋଳେଇ ଦେବା। ଆଉ ମୁଁ ଏବେ ପାଣି ନେଇ ଆସିଛି। ପାଣିକୁ ଅଳ୍ପ ଅଳ୍ପ କରି ଆ ଦେହରେ ମିଶାଇକିରି ଗୋଟେ ବ୍ୟାଟର୍ ଭଳିଆ ଏକୁ ପ୍ରସ୍ତୁତ କରିବା। ଥିକ୍ ବ୍ୟାଟର୍ଟେ ପ୍ରସ୍ତୁତ କରିବା, କାରଣ ଆମେ ଏଥିରେ ଚକୋଲେଟ୍ ମିଶାଉନେ। ତେଣୁ ଅଳ୍ପ ଅଳ୍ପ କରି ପାଣି ମିଶାଇବାକୁ, ଅଳ୍ପ ଅଳ୍ପ ପାଣି ମିଶାଇକି ଅଳ୍ପ ଅଳ୍ପ କରି ଗୋଳେଇବା। କାରଣ ଆଟ୍ ଏ ଟାଇମ୍ରେ ପାଣି ମିଶାଇ ଦେଲେ ସେ ଯଦି ପତଳା ହେଇଯିବ, ତାହେଲେ ଆମର ଭଲସେ ହେଇପାରିବନି। ତେଣୁ ଆସ୍ତେ ଆସ୍ତେ, ଯେତେ ଆସ୍ତେ ଆସ୍ତେ କରି ଗୋଳେଇବା, ଆମର ସେତେ ଫ୍ଲଫିନେସ୍ ଆସିବ ତା ଦେହରେ, ଆଉ ଆମର ଚକୋ ଚିପ୍ସ କଲାବେଳକୁ ଆମକୁ ସୁବିଧା ହେବ। ବର୍ତ୍ତମାନ ମୁଁ ଯେଉଁ ପାଣି ନେଇଥିଲି, ଦେଖନ୍ତୁ, ପାଣି ଏତିକି ବଳିଯାଇଛି। ପ୍ରାୟ 5 ଚାମଚ ପାଣିରେ ମୋର ପୁରା ଭଲସେ ହେଇଗଲା। ଏକୁ ମୁଁ ଗୋଟେ ଡିରେକ୍ସନରେ ବର୍ତ୍ତମାନ 2ରୁ 3 ମିନିଟ୍ ଫେଣ୍ଟି ଦେବି। ଆଉ ଏମିତି ଫେଣ୍ଟି ଦେଲେ ଆମର ଏଥିରେ ଏୟାର ଆସିଯିବ ଆଉ ଭଲସେ ଫ୍ଲଫି ବି ହେଇଯିବ ବ୍ୟାଟରଟା, ଆଉ ଆମକୁ ସ୍ମୁଥ୍ ହେବ କରିଲା ବେଳକୁ ଚକୋ ଚିପ୍ସ। ବର୍ତ୍ତମାନ ମୁଁ ଏକୁ ଗୋଟେ ଘରକୁ ଆସୁଥିବା କ୍ଷୀର ପ୍ୟାକେଟ୍ରେ ଏକୁ ଭର୍ତ୍ତି କରିଦେବି। ଏବେ ମୁଁ ଗୋଟେ କ୍ଷୀର ପ୍ୟାକେଟ୍ ନେଇଯାଇଛି। ଏକୁ ମୁଁ ପୁରା ମେଲା କରିଦେଇକି ଗୋଟେ ଗ୍ଲାସ୍ରେ ପଶାଇଦେବି। ଆପଣ ଚାହିଁଲେ ଗୋଟେ ପାଇପିନ୍ ବ୍ୟାଗ୍ ନେଇପାରିବେ। ଆଉ ମୁଁ ଏକୁ ସବୁ ଯେଉଁ ବ୍ୟାଟର୍ ତକ ୟା ଦେହରେ ଭର୍ତ୍ତି କରିଦେବି। ସବୁ ବ୍ୟାଟର୍ ତକ ଭର୍ତ୍ତି କରିଦେବା, କାରଣ ଆମେ ଅଳ୍ପ କରିଛେ ନା, ତେଣୁ ସବୁତକ ବ୍ୟାଟର୍ ନ ଭର୍ତ୍ତି କଲେ ଭଲସେ ବେଶୀ ହେବନି। ତେଣୁ ମୁଁ ସବୁତକ ବ୍ୟାଟର୍ ବର୍ତ୍ତମାନ ଏଥିରେ ଭର୍ତ୍ତି କରିଦେବି। ତାପରେ ଏକୁ ଗୋଟେ ମୁଁ ଗୋଟେ ରବରଟେ ବାନ୍ଧିଦେବି। ରବରଟେ ନ ବାନ୍ଧିଲେ କ'ଣ, ଆମେ ଯେତେବେଳେ ପକାଇବା ଚିପି ହେଇକି ବାହାରେ ବାହାରିଯିବ ଏପଟ ପଟେ। ତେଣୁ ଗୋଟେ ରବରଟେ ବାନ୍ଧିଦେବି। ଆପଣ ଚାହିଁଲେ ଗୋଟେ ଦଉଡ଼ି ଖଣ୍ଡେ ବାନ୍ଧିପାରିବେ। ଏକୁ ଭଲସେ ଟାଇଟ୍ କରିକି ବାନ୍ଧିଦେବା। ତାପରେ ଆରପଟ ମୁଣ୍ଡକୁ କଇଁଚିରେ ଟିକେ ଛୋଟିଆ ଟିକିଟେ କାଟିବା, ବେଶୀ ବଡ଼ କାଟିବାନି, ଟିକେ ଟିକେ କାଟିବା। ତାପରେ ମୁଁ ଗୋଟେ ପେପର୍ ନେଇଯାଇଛି। ସେ ପେପରରେ ଛୋଟ ଛୋଟ କରି ପକାଇବା। ଛୋଟ ଛୋଟ କରି ପକାଇଲେ କ'ଣ, ଆମର ଶୀଘ୍ର ଶୁଖିଯିବ। ଏଇ ବେଳେବେଳେ ଖରା ହେଉଛି, ଟିକେ ବର୍ଷା ହେଉଛି, ତେଣୁ ଆମର ଏଇଟା ଶୀଘ୍ର ଶୁଖିଯିବ। ଟୋଟାଲ୍ ଆମର 2ଟା ପେପର୍ ହେଲା। ବର୍ତ୍ତମାନ ଏକୁ 4-5 ଘଣ୍ଟା ଖରାରେ ଶୁଖେଇବା, ହେଲେ ଇଏ ଶୁଖିଯିବ ଆରାମସେ। ଏଠି 4-5 ଘଣ୍ଟା ଖରା ଦେବା ପରେ ଦେଖନ୍ତୁ, ଆମର ଚକୋ ଚିପ୍ସ ଗୁଡ଼ା କେଡ଼େ ସୁନ୍ଦର ହାତରେ ବାହାରି ପଡ଼ୁଛି ଗୋଟା ଗୋଟା ହେଇକିରି। ଏହିପରି ଭାବରେ ହାତରେ ଗୋଟା ଗୋଟା କରି କାଢ଼ିଦେବେ। ପୁରା ଭଲସେ ଶୁଖିଯାଇଛି ଆମର ଚକୋ ଚିପ୍ସ। ଏଇଠି ଦେଖନ୍ତୁ, ଆମର ଚକୋ ଚିପ୍ସ ରେଡ଼ି ହେଇଗଲା, ସେ ପୁଣି ବିନା ଚକୋଲେଟ୍ରେ, ଘରେ ଅତି ସହଜ ଉପାୟରେ। ଆଉ ମୁଁ ଆପଣଙ୍କୁ ଖଡ଼ ଖଡ଼ କରିକି ଦେଖାଉଛି, ଶୁଣିପାରୁଥିବେ ସାଉଣ୍ଡ କିଭଳି ଖଡ଼ ଖଡ଼ ହେଉଛି। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ।